ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପାଇଁ ସ୍ୱାଗତ କରୁଛି। ଏଠି ଆମେ BSc Solid State Physics fifth ସେମିଷ୍ଟାରର first chapter crystal structure ଗୋଟେ important long question, relationship between nearest neighbor distance d, radius of the atom r and edge of the unit cell a. Okay, A R D ଭିତରେ ଆମେ ଏଠି ରିଲେସନ୍ ବାହାର କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ସହିତ ଦେଖିବ। ଆଉ ଯଦି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Crystal Structure BSc Solid State Physics fifth semester ବୋଲିକି, ସେଠି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା relationship between D, R and A. Okay, ଗୋଟେ ୟୁନିଟ୍ ସେଲ୍ରେ ମନେକର ଏଇଟା ହେଉଛି ଗୋଟେ ୟୁନିଟ୍ ସେଲ୍। ଆମେ ଏହାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ୁଥିଲେ FCC, BCC, SCC ବିଷୟରେ। ଓକେ, ଆଉ ସେଠି ଆମେ ପଢ଼ୁଥିଲେ ଯେ FCC, BCC and SCCରେ ସବୁ କର୍ଣ୍ଣର୍ସରେ ଗୋଟେ ଗୋଟେ ଏଟମ୍ ଥାଏ। ଓକେ, ଆଠଟା କର୍ଣ୍ଣର୍ସରେ ଗୋଟେ ଗୋଟେ ଏଟମ୍ସ ଥିବ। ଆଣ୍ଡ SCC ପାଇଁ କ'ଣ ହେବ, FCC ପାଇଁ କ'ଣ ହେବ, BCC ପାଇଁ କ'ଣ ହେବ, ସେସବୁ ବିଷୟରେ ଆମେ ଡିଟେଲ୍ସ ଅଲରେଡ଼ି ପଢ଼ି ସାରିଛେ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା SCC ପାଇଁ। SCCରେ D, R and A ଭିତରେ ରିଲେସନ୍ କ'ଣ ହେବ ଦେଖିବା। ଓକେ, ତ ଏଇଟା ହେଉଛି ଗୋଟେ ୟୁନିଟ୍ ସେଲ୍। ୟୁନିଟ୍ ସେଲ୍ର ଆଠଟା କର୍ଣ୍ଣର୍ସରେ ଆଠଟା ଏଟମ୍ସ ଥିବ। ଓକେ, ପ୍ରେଜେଣ୍ଟ ଥିବ। ତ ମନେକର ଏଠି ଗୋଟେ ଏଟମ୍ସ ମୁଁ ନେଲି ଆଣ୍ଡ ଆଉ ଗୋଟେ ଏଟମ୍ସ ଅଛି ଏଠି। ଓକେ, ଏ ଦୁଇଟା ଟଚ୍ ଥିବ, ଟଚ୍ କରୁଥିବେ ଦୁଇଟା। ଓକେ, ଆଉ ଏଇଟା ସେଣ୍ଟରରେ ଥିବ ଏଇଭଳି। ଓକେ, ଏଇଭଳି ଥିବ। ଏଇଟା ବି ଇମାଜିନ୍ କର। ଏଇଟା ହେଉଛି ଗୋଟେ ଏଟମ୍, ଏଇଟା ହେଉଛି ଗୋଟେ ଏଟମ୍। ଓକେ, ଦେନ୍ ଏଇଟା ହେଉଛି ତାର ଏଜ୍, ୟୁନିଟ୍ ସେଲ୍ର ଏଜ୍ଟା ହେଉଛି ଏଇଟା। ଦେନ୍ ଏହାର ଲେନ୍ଥ କେତେ? ଏଜ୍ ଅଫ୍ the unit ସେଲ୍କୁ ଆମେ ଏ ନେବା। ତ ଏଜ୍ ହେଉଛି ଏଇଟା ସମସ୍ତଙ୍କ ପାଇଁ ସମାନ, ଯେହେତୁ ୟୁନିଟ୍ ସେଲ୍ ସେଥିପାଇଁ। ତ ଏଇଟା ବି ଏ, ସବୁ ଏ ଏକା ହେବ। ଓକେ, ତ ଏଇଟା ବି ହେଲା ଏ, ମାନେ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି ଏ। ଓକେ, ତାପରେ ନିୟରେଷ୍ଟ ନେଇବର ଡିଷ୍ଟାନ୍ସ ଡି, ଦୁଇଟା ଏଟମ୍ ଭିତରେ ଡିଷ୍ଟାନ୍ସ। ଓକେ, ଦୁଇଟା ଏଟମ୍ ଭିତରେ ଡିଷ୍ଟାନ୍ସ, ଆଉ ସେଇଟା କେଉଁଟା? ନିୟରେଷ୍ଟ ନେଇବର, ମାନେ ପାଖରେ ଯେଉଁ ଦୁଇଟା ଏଟମ୍ସ ଥିବେ ସେମାନଙ୍କ ଭିତରେ ଡିଷ୍ଟାନ୍ସ। ତ ଏ ଦୁଇଟା ଆଟମ୍ସ ପାଖରେ ଅଛନ୍ତି ଆଉ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଏଇଟା। ଓକେ, ଏଇଟା ସମାନ କା ହେବ ଏଠି, ଏ ଯାହା ଡି ବି ତାହା। ଓକେ, ଏ ଡିଷ୍ଟାନ୍ସଟା ହେଉଛି ଡି। ଓକେ, ଆଉ ଏ ଡିଷ୍ଟାନ୍ସ ଦେଖିଲେ ତୁମେ ଏଇଟା ଦେଖିବନି, ଏ ଡିଷ୍ଟାନ୍ସ କହିଲେ ସେଣ୍ଟ୍ରାଲ ଡିଷ୍ଟାନ୍ସ। ଓକେ, ଦୁଇଟା ସେଣ୍ଟର ଭିତରେ ଡିଷ୍ଟାନ୍ସ, ଦୁଇଟା ଆଟମ୍ସ ଭିତରେ ଡିଷ୍ଟାନ୍ସ ମାନେ ହେଉଛି ଦୁଇଟା ସେଣ୍ଟର୍ସ ଭିତରେ ଡିଷ୍ଟାନ୍ସ। ଓକେ, ଆଉ ସେ ଡିଷ୍ଟାନ୍ସ ଡି, ଆଉ ଏଠି ଏଜ୍ ମଧ୍ୟ ଏ ଏକା ଅଛି, ତ ଡି ଇକ୍ୱାଲ୍ସ ଟୁ ଏ ହେଇଗଲା। ଏଠି A equals to D, first relation ବାହାରି ପଡ଼ିଲା। ଓକେ, ଆଉ radius of the atom r. Okay, ଏ ଯେଉଁ ଏଟମ୍ ଅଛି ତାର ରେଡ଼ିୟସ୍ ହେଲା ଆର୍, ମାନେ ଏଇଟା ଏତିକିରୁ ଏତିକି ଆର୍ ହେବ। ଓକେ, ଏତିକିରୁ ଏତିକି ଆର୍ ହେବ, ଆଉ ଏଗେନ୍ ଏତିକିରୁ ଏତିକି ଆର୍ ହେବ। ତ r plus r equals to କେତେ? R plus r equals to total distance d. ତ ଆର୍ ଇକ୍ୱାଲ୍ସ ଟୁ କେତେ ହେଉଛି? 2r। R plus r is 2r, 2r equals to d. Okay, ତ ଆର୍ ଇକ୍ୱାଲ୍ସ ଟୁ ହେବ ଡି ବାଇ 2, और ଡି ର ଭ୍ୟାଲୁ କେତେ? ଏ ମଧ୍ୟ ଲେଖିପାରିବା, ଏ ବାଇ 2। ଓକେ, ଏଇଟା ହେଉଛି ରିଲେସନ୍ SCC ପାଇଁ, ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ। ଓକେ, SCC ପାଇଁ ଏଇଟା ହେଉଛି relation, r equals to d by 2, a by 2 equal ହେବ, r equals to d by 2 equals to a by 2। Okay, ଆଉ ଠିକ୍ ସେଇଭଳି BCC ପାଇଁ କ'ଣ ହେବ, FCC ପାଇଁ କ'ଣ ହେବ, ସେଟା ଆମେ ଦେଖିବା। ଦେଖ ଥିଓରି ପାର୍ଟଟା, FCC for FCC, SCC କ'ଣ ହେବ ଦେଖ। Simple cubic crystal, let d equals to distance between the neighbor atom, that is central distance. Okay, ଯେଉଁଟା ଅଲରେଡ଼ି ମୁଁ କହିସାରିଛି, ଦୁଇଟା ନେଇବର ଆଟମ୍ ଭିତରେ ଡିଷ୍ଟାନ୍ସ ହେଉଛି ମନେକର d, and a ହେଉଛି length of the edge of the cube. Okay, ଯେଉଁ କ୍ୟୁବ୍ଟା ଆମେ ନେଇଛେ ତାର ଏଜ୍ର ଲେନ୍ଥ ହେଉଛି a, ତାପରେ r ହେଉଛି atomic radius. Okay, radius of the atom. Now ଏମାନଙ୍କ ଭିତରେ ରିଲେସନ୍ ଦେଖିବା। ଦେଖ, hence d equals to a, ଡାଇଗ୍ରାମରୁ ଜଣାପଡ଼ୁଛି ଏଠି ଏଇଟା ହେଉଛି କ୍ୟୁବ୍ ଆଣ୍ଡ ଏଇଟା ହେଉଛି ଗୋଟେ ଆଟମ୍, ଏଇଟା ହେଉଛି ଗୋଟେ ଆଟମ୍। ତ ଏମାନଙ୍କ ଭିତରେ ଡିଷ୍ଟାନ୍ସଟା d। Okay, nearest neighbour distance ହେଉଛି ଡି ଆଣ୍ଡ ଏଜ୍ ମଧ୍ୟ ଏ, ସେଥିପାଇଁ ଡି ଇକ୍ୱାଲ୍ସ ଟୁ ଏ ହେଇଗଲା। ଆଣ୍ଡ ଏଗେନ୍ ଡାଇଗ୍ରାମରୁ ଏଇଟା ହେଉଛି ଆର୍। ଓକେ, ଏହାର ରେଡ଼ିୟସ୍ ଆର୍, ଏହାର ବି ରେଡ଼ିୟସ୍ ଆର୍, ତ ଆର୍ ପ୍ଲସ୍ ଆର୍ ମିଶାଇ ଦେଲେ ଏତିକି ହେଉଛି, that is 2r equals to d. Okay, r plus r equals to a ବୋଲି ନେଇଛେ, ତୁମେ ଡି ମଧ୍ୟ ଲେଖିପାରିବ, କାହିଁକିନା ଏ ର ଭ୍ୟାଲୁ ଡି ମଧ୍ୟ ହେଇପାରିବ। ତ r plus r is 2r, 2r equals to a, then r equals to କ'ଣ ହେବ?
A by 2। ଏ ଜାଗାରେ ଡି ମଧ୍ୟ ଲେଖିପାରିବା, ସେଥିପାଇଁ ଡି ବାଇ 2 ମଧ୍ୟ ହେବ। ଏଇଟା ହେଉଛି relation, R equals to A by 2 equals to D by 2, important relation. Okay, now for FCC crystal ଦେଖିବା। FCC crystal ମାନେ କ'ଣ? FCC crystal ମାନେ ତାର ଆଠଟା କର୍ଣ୍ଣର୍ସରେ ଏଟମ୍ସ ଥିବ। ଓକେ, ଆଠଟା କର୍ଣ୍ଣର୍ସରେ ଆଠଟା ଏଟମ୍ସ ପ୍ରେଜେଣ୍ଟ ଥିବ, ତା ସହିତ ଫେସ୍ ମାନଙ୍କରେ ମଧ୍ୟ ଏଟମ୍ସ ଥିବ। ଓକେ, ଏଠି ଫେସ୍ ଛଅଟା ଫେସ୍ ଥାଉଛି ଗୋଟେ କ୍ୟୁବ୍ର, ତାର ଛଅଟା ଫେସ୍ର ସେଣ୍ଟରରେ, ଓକେ, ସବୁ ଫେସ୍ର ସେଣ୍ଟର ମାନଙ୍କରେ ଗୋଟେ ଗୋଟେ ଏଟମ୍ସ ରହିବ, ତାକୁ କୁହାଯାଏ FCC, ଯେଉଁଟାକି ୟାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ି ସାରିଛେ। ତ ମୁଁ ଗୋଟେ ଫେସ୍ ଖାଲି ଦେଖାଉଛି, ଏଇ ଫେସ୍ଟା। ଏଇ ଫେସ୍ ଯଦି ମୁଁ ନେବି ଫ୍ରଣ୍ଟ ଫେସ୍ଟା, ଦେନ୍ କ'ଣ ହେବ? ଫ୍ରଣ୍ଟ ଫେସ୍ଟା ନେଲେ ଏଠି ଗୋଟେ ଏଟମ୍ ଅଛି, ଏଠି ଗୋଟେ ଏଟମ୍ ଅଛି, ଆଣ୍ଡ ଏଠି ଫେସ୍ ସେଣ୍ଟରରେ ମଧ୍ୟ ଗୋଟେ ଏଟମ୍ ରହିବ ବୋଲି ମୁଁ କହିଛି, ତ ଏଠି ବି ଗୋଟେ ଏଟମ୍ ରହିବ। ଓକେ, ୟାକୁ ଜଏନ୍ କରିଦିଅ। ଆମେ ଜାଣିଛେ ଏଇଟା ହେଉଛି କେତେ? ଏ। ଓକେ, ଏଇଟା ହେଉଛି ଏ। ଯେହେତୁ ଏଜ୍ ଅଫ୍ the cube, ସେଥିପାଇଁ ୟାକୁ ଆମେ ଏ ବୋଲି ନେବା, ଆଉ ବାକି ସବୁ ରିଲେସନ୍ ବାହାର କରିବା। ଓକେ, ଆଉ ଏଇଟା ବି ଏ। ଦେନ୍ ଏ ଡିଷ୍ଟାନ୍ସ କେତେ ହେବ? ଏ ଡିଷ୍ଟାନ୍ସ ପାଇଥାଗୋରସ୍ ଥିଓରମ୍ ଆପ୍ଲାଏ କରିଦିଅ। P square plus B square equals to h square, that is P ବୋଲେ କିଏ? ଏଇଟା ଏ, ଆଉ ବି ବୋଲେ ବି ଏ, ତ a square plus a square 2 a square ହେଇଯିବ। 2 a square equals to h square, ମାନେ ଏଇଟା। ତ ଏଚ୍ ଇକ୍ୱାଲ୍ସ ଟୁ କେତେ ହେବ? ଏଚ୍ ଇକ୍ୱାଲ୍ସ ଟୁ ହେଲା square root of 2 a square. Okay, square root ଦେଲେ ଏଇଟା ରୁଟ୍ ହେଇଯିବ, ତ ଏ ସ୍କୋୟାର ରୁଟ୍ କେତେ? ଏ, ଆଉ ରୁଟ୍ ଟୁକୁ ରୁଟ୍ ଟୁ ରହିବ, ଏ ରୁଟ୍ ଟୁ। ଓକେ, ତେବେ ଏ ଭ୍ୟାଲୁ ହେଲା a root two. Okay, then ଏଠି ଏଇଟା ହେଉଛି ଆର୍। ଓକେ, ଯେହେତୁ ରେଡ଼ିୟସ୍ଟା, ତ ଏଇଟା ବି ଆର୍ ହେଇଯିବ, ଏଇଟା ବି ଆର୍ ହେଇଯିବ, ଏତିକି ଆର୍ ହେଇଯିବ, ଏତିକି ଆର୍ ହେଇଯିବ। ଦେଖ, ଏଇଟା ଆର୍, ଆଉ ଏଇଟା ହେଉଛି କ'ଣ? ଡାୟାମିଟର, ଏଇ ସର୍କଲର ଡାୟାମିଟର। ଖାଲି ଡାଇଗ୍ରାମ ଅନୁସାରେ ସର୍କଲ ବୋଲି କହୁଛି। ତ ଡାୟାମିଟର ହେଲେ କ'ଣ? ଟୁ ଆର୍ ହେଇଯିବ ଏଇଟା, ଆଉ ଏଇଟା ବି ଆର୍, ତ r plus two r plus r, r plus two r plus r ମିଶାଇ ଦେଲେ କେତେ ହେଉଛି? Four r। Four r equals to h। ଏ ଟୋଟାଲଟା କ'ଣ? ଏଚ୍, ହାଇପୋଟେନ୍ୟୁସ୍। ଆଉ ଏଚ୍ର ଭ୍ୟାଲୁ କେତେ ବାହାର କରିଛେ? ଏ ରୁଟ୍ ଟୁ। ତ ଏଠି ହେବ r equals to a root two by ଏ ଫୋର୍ଟା ଏଇଟା ଆସିଲେ ଡିଭାଇଡ଼ ହେଇଯିବ। ଓକେ, ଏଗେନ୍ ଆମେ ସିମ୍ପ୍ଲିଫାଇ କରିବା। ଓକେ, ଦେଖ, ତ ଏଠି ସେ ଉପର ଫେସ୍ଟା ନେଇଛି ମୁଁ, ଏଇ ଫ୍ରଣ୍ଟ ଫେସ୍ଟା ନେଇଥିଲି, ଏଇ ଫ୍ରଣ୍ଟ ଫେସ୍ଟା ନେଇଥିଲି। ଏଠି ସେ ଉପର ଫେସ୍ଟା ନେଇଛି। ଉପର ଫେସ୍ଟା ନେଲେ କ'ଣ ହେବ? ଏଠି ଗୋଟେ ରହିବ, ଏ ମିଡ଼ିଲରେ ଗୋଟେ ରହିବ, ଆଉ ଏଠି ଗୋଟେ ରହିବ। ତ ଏଠି ଡାଇଗ୍ରାମ ଦେଖ, ସେ ଉପର ଫେସ୍କୁ ଆଣିକି ଏଠି ରଖିଲେ ତ ତାର ଯେଉଁ ଟ୍ରାଙ୍ଗେଲଟା ଏଠି ଫର୍ମ ହେଇଛି, ଟ୍ରାଙ୍ଗେଲକୁ ନେମିଂ କରିଦେଇଛେ ABC। Okay, ତ ଏଠି AC ହେଉଛି ଡାଇଗୋନାଲ, ତ AC square equal କ'ଣ ହେବ? AB square plus BC square, base square plus perpendicular square. ଆଉ ୟାର ଭ୍ୟାଲୁ ବି ଏ, ୟାର ଭ୍ୟାଲୁ ବି ଏ, ତ a square plus a square. Then AC square equals to ହେଲା two a square, then AC equals to a root two. Okay, square root ଉଠାଇଦେଲେ କ'ଣ ହେବ? ଯଦି ସ୍କୋୟାର ଉଠାଇଦେବା, ଦେନ୍ ଏଇଟା ସ୍କୋୟାର ରୁଟ୍, ରୁଟ୍ ଟୁର ରୁଟ୍ ହେଉଛି ରୁଟ୍ ଟୁ, ଆଉ ଏ ସ୍କୋୟାର ରୁଟ୍ କେତେ? A. Now short distance, short distance କେତେ ଅଛି? Short distance d equals to ହେବ AC by 2। Short distance ମାନେ ଏଇଟା ହେଉଛି କ'ଣ? ନିୟରେଷ୍ଟ ନେଇବର ଡିଷ୍ଟାନ୍ସ, ଯେକୌଣସି ଦୁଇଟା ଏଟମ୍ ଭିତରେ shortest distance. Okay, nearest neighbour ମାନେ ଦୁଇଟା ପାଖରେ ଥିବେ ଯେଉଁଟା ଏଟମ୍ସ, ସେମାନଙ୍କ ଭିତରେ ଡିଷ୍ଟାନ୍ସ। ତ ଇ ଦୁଇଟା ଏଟମ୍ସ କଥା ଦେଖ, ଇ ଦୁଇଟା ଏଟମ୍ସ ଦେଖିଲେ ଏଇଟା ହେଉଛି ଡି। ଓକେ, ଏଇଟା ହେବ ଡି, ଆଉ ଏ ଦୁଇଟା ଏଟମ୍ସ କଥା ଦେଖିଲେ ଏଇଟା ହେଉଛି ଡି। ଓକେ, ତ ଏଇଟା ହେଇଗଲା ଡି, ଏଇଟା ହେଇଗଲା ଡି, ତ ଡି ପ୍ଲସ୍ ଡି ହେଲେ କ'ଣ ହେଉଛି? ଟୋଟାଲଟା ହେଉଛି ମାନେ AC। Okay, ଏ ଡିଷ୍ଟାନ୍ସ ହେଉଛି ଡି। ଓକେ, ଏତିକି। ତାପରେ ଏଇ ସେଣ୍ଟରରୁ ସିଆଡ଼େ ମଧ୍ୟ ଡି, ଯେହେତୁ ସେଣ୍ଟ୍ରାଲ ଡିଷ୍ଟାନ୍ସ, ଦୁଇଟା ଏଟମ୍ ଭିତରେ ସେଣ୍ଟ୍ରାଲ ଡିଷ୍ଟାନ୍ସ। ଓକେ, ତ d plus d, d plus d equals କେତେ ହେବ? ଏଇଟା AC, AC, ତ 2d equals to AC, ତ ଡି ଇକ୍ୱାଲ୍ସ କ'ଣ ହେବ? AC by 2।
ସେଥିପାଇଁ ସେଠି D equals to AC by 2 direct ଲେଖିଦେଲେ। Okay, D equals to AC by 2, then AC ର ଭ୍ୟାଲୁ ଏଠି ବାହାର କରିଛେ ଏ ରୁଟ୍ 2। ତ D ଜାଗାରେ ଲେଖିଦେବା, D କୁ D ରହିଲା, AC ଜାଗାରେ ଲେଖିଦେବା ଏ ରୁଟ୍ 2। ତ ହେଇଯିବ ଏଇଟା a root 2 by 2। Then root 2କୁ ଆମେ କ'ଣ ଲେଖିପାରିବା? ସରି, 2କୁ ଆମେ ଲେଖିପାରିବା root 2 into root 2। Okay, 2କୁ ଆମେ କ'ଣ ଲେଖିପାରିବା? Root 2 into root 2। ଆଉ ସେ ଉପରେ ଗୋଟେ ରହିଛି କେତେ? ଏ ରୁଟ୍ 2। ତ root 2 root 2 cancel ହେଇଗଲେ ଏ ବାଇ ରୁଟ୍ 2 ହିଁ ରହିଲା। ଦେଖ, a by root 2। Okay, now in triangle ABC, ଏ ABC ରେ ଏଗେନ୍ ଆଉ ଥରେ ଯେଉଁଟାକି ମୁଁ ଫାର୍ଷ୍ଟ ସେଠି ଏକ୍ସପ୍ଲେନ୍ କରିଥିଲି, ଏଠି ଏଇଟା ହେଲା ଆର୍, ଏଇଟା ଡାଇଗୋନାଲ, ସରି, ଡାୟାମିଟର ଏଇ ସର୍କଲର ଅର୍ ଏଟମ୍ର ଡାୟାମିଟର କେତେ? 2R। ଆଉ ଏଇଟା R, R plus 2R plus R ମିଶାଇଦେଲେ କେତେ ହେଉଛି? AC। ଦେଖ, R plus 2R plus R equals to AC। ଆଉ AC ବୋଇଲେ କି? 2D। ଦେଖ, AC କହିଲେ କେତେ? 2D। ତ ଡାଇରେକ୍ଟ 2D ଲେଖିଦେଲେ। ନାଉ ଏଇଟା କେତେ ହେଉଛି? ଆଡ଼୍ କରିଦେଲେ 4R ହେବ, ଆଉ 2D କୁ 2D ରହିଲା, ଆଣ୍ଡ 4ଟା ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ, ତ କ୍ୟାନସଲ୍ ହେଇଯିବ। କେତେ? 2 by 4। 2 by 4 means 1 by 2। Okay, cancel ହେଇଯାଇଛି। ଆର୍ ଇକ୍ୱାଲ୍ସ ଟୁ ହେଲା ଡି ବାଇ 2। ଡି ଜାଗାରେ କେତେ ଲେଖିପାରିବା? ଡିର ଭ୍ୟାଲୁ କେତେ? ଏ ବାଇ ରୁଟ୍ 2। ତ ଡି ଜାଗାରେ ଲେଖିଦେଲେ ସେଇ ଭ୍ୟାଲୁଟା ହେଇଯିବ a by root 2, denominator 2 ଅଛି ତ 2 ଗୋଟେ ରହିଲା। ଓକେ, ତ ଏଇଟା ହେଲା ସେମାନଙ୍କ ଭିତରେ ରିଲେସନ୍, ଆର୍, ଡି ଆଉ ଏ ଭିତରେ ରିଲେସନ୍। କାହାର ପାଇଁ? FCC ପାଇଁ, ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ। ଓକେ, ଆର୍ ଇକ୍ୱାଲ୍ସ ଟୁ ହେଲା d by 2 equals to a divide by 2 root 2। Okay, now for BCC ଦେଖିବା। BCC ରେ କ'ଣ ହେବ? BCC ରେ ତାର ସେଣ୍ଟରରେ ରହିବ। ଓକେ, ଏଇଟା ମନେକର ହେଲା କ୍ୟୁବଟା ୟୁନିଟ୍ ସେଲ୍, ଦେନ୍ ଇ ମଝିରେ ରହିବ, ଏକ୍ଜାକ୍ଟ ମଝିରେ, ମାନେ ଇ ଡାଇଗୋନାଲ ଆଉ ଇ ଡାଇଗୋନାଲ, ଏ ଡାଇଗୋନାଲର ଇଣ୍ଟରସେକ୍ସନ୍ ପଏଣ୍ଟରେ, ମାନେ ସେଇଟା ହେଉଛି ମିଡ଼ିଲଟା। ତ ସେଇ ମଝିରେ ଗୋଟେ ଏଟମ୍ ରହିବ, ତାକୁ କୁହାଯାଏ body centered cubic crystal. Okay, ଆଉ ଏଠି ବି ଏଟମ୍ ଥିବ, ଆଉ ଆଠଟା କର୍ଣ୍ଣର୍ସରେ ଏଟମ୍ ଥିବ। ଓକେ, ଆଉ ୟାର ସେଣ୍ଟରରେ ରହିବ, କ୍ୟୁବ୍ର ସେଣ୍ଟରରେ ରହିବ। ତ ଏଠି କେଉଁ ଭଳି ହେଉଛି ଡାଇଗ୍ରାମ ଦେଖ। ଏଠି ଗୋଟେ ଡାଇଗୋନାଲ ଡ୍ର କରିଦେଲି। ଓକେ, ଯେଉଁଟା ଏଇ ଫେସ୍ରେ, ତଳେ ଯେଉଁ ଫେସ୍ ଅଛି ଏଇ ଫେସ୍ର, ତ ୟାର ହେଉଛି ଏଇ ଟ୍ରାଙ୍ଗେଲ୍ କଥା ଦେଖ। ଏଇ ଟ୍ରାଙ୍ଗେଲ୍, ଏଇଟା ହେଉଛି ରାଇଟ୍ ଆଙ୍ଗେଲ୍ ଏଠି, ତ ଏଇଟା ହେବ ଏଇଭଳି। ଓକେ, ଏଠି ଗୋଟେ ଏଟମ୍ ଅଛି ଏଇ କର୍ଣ୍ଣରର, ତାପରେ ଏଇ ମଝିରଟା ଅଛି ଏଠି। ଓକେ, ତାପରେ ଏଇ କର୍ଣ୍ଣରଟା ଗୋଟେ ଅଛି ଏଠି। ଓକେ, ଆଉ ଏଠି ଯେଉଁ ଅଛି ଏଇଟା ମାନେ କ'ଣ? ଏଇଟା ଯଦି ମୁଁ ଏଇ ଫେସ୍କୁ ଦେଖିବି, ମୁଁ ଏଠି ଏ ଫେସ୍କୁ ନେଇଥିଲି, ଏ ଫେସ୍କୁ ନେଇଥିଲି ବୋଲିକି ଏମିତି ଦେଖେଇଦେଲି। ଯଦି ମୁଁ ତଳ ଫେସ୍କୁ ନେଇଥାନ୍ତି, ଦେନ୍ କ'ଣ ହେଇଥାନ୍ତା? ଏଠି ଗୋଟେ ଆଟମ୍ ଥାନ୍ତା, ଏଠି ଗୋଟେ ଆଟମ୍ ଥାନ୍ତା, ଆଉ ଏଠି ଗୋଟେ ଆଟମ୍ ଥାନ୍ତା। ଦେନ୍ ଏ ଡିଷ୍ଟାନ୍ସଟା କ'ଣ? ଏ ଡିଷ୍ଟାନ୍ସ ହେଇଥାନ୍ତା। ଆଉ ଏ ଡିଷ୍ଟାନ୍ସର ଭ୍ୟାଲୁ ଆମେ କେତେ ନେଇଛେ? AC equals to 2D ନେଇଛେ, AC equals to 2D। ତ ଏଠି ମଧ୍ୟ ସେମ୍ କା ହେବ, ଯେମିତି ୟାକୁ ନେଇଛେ, ୟାର ମଧ୍ୟ ସେମ୍ କା। ତ ୟାର ଭ୍ୟାଲୁ କେତେ? 2D। Okay, 2D। ଆଉ ଏଇଟା ହେଉଛି edge of the unit cell, ସେଥିପାଇଁ ଏଜ୍ର ଭ୍ୟାଲୁ କେତେ? ଏ। କିନ୍ତୁ ଏଇଟା ହେଉଛି ଇ ଫେସ୍ର ଡାଇଗୋନାଲ। ଓକେ, ଫେସ୍ର ଡାଇଗୋନାଲ, କାହିଁକିନା ଆମେ ଏଇ ଟ୍ରାଙ୍ଗେଲକୁ ନେଇଛେ, ଏଇ ଟ୍ରାଙ୍ଗେଲ ନେଇଛେ। ତ ଏଇଟା ହେଲା ଏ, ଏଇଟା ହେଉଛି ଡାଇଗୋନାଲ, ଯେଉଁଟାକି ଆମେ ଏଠି ବାହାର କରିଥିଲେ, ସେଥିପାଇଁ ତାର ଭ୍ୟାଲୁ କେତେ? 2D। ଆଉ ଏବେ ଏଇ ଡାଇଗୋନାଲର ଭ୍ୟାଲୁ ବାହାର କରିବା। ଓକେ, କ୍ୟୁବ୍ର ଡାଇଗୋନାଲ ବର୍ତ୍ତମାନ ବାହାର କରିବା। ଏଇଟା ଖାଲି ଫେସ୍ର ଡାଇଗୋନାଲ ଥିଲା। ଓକେ, ଏଇଟା ହେଉଛି ସେ ଫେସ୍ର ଡାଇଗୋନାଲ। ବର୍ତ୍ତମାନ କ୍ୟୁବ୍ର ଡାଇଗୋନାଲ ବାହାର କରିବା। ଓକେ, ଏଇଟା କେତେ? 2D। ତ ଏଠି କ'ଣ ହେବ ଦେଖ, 2D ଭ୍ୟାଲୁକୁ ରୁଟ୍ 2 ଏ ବୋଲି ଲେଖା ହେଇଛି, କାହିଁକିନା ଡିର ଭ୍ୟାଲୁ କେତେ? ଏ ବାଇ ରୁଟ୍ 2।
ଡିର ଭ୍ୟାଲୁ ହେଉଛି ଏ ବାଇ ରୁଟ୍ ଟୁ। ଏ ସିର ଭ୍ୟାଲୁ କେତେ? ଏ ସିର ଭ୍ୟାଲୁ ହେଉଛି a root two, a root two। ସେଥିପାଇଁ ଏଠି ତାର ଭ୍ୟାଲୁକୁ ଏ ରୁଟ୍ ଟୁ ଡାଇରେକ୍ଟ ନିଆଯାଇଛି ଏ ଭ୍ୟାଲୁକୁ। ଓକେ, ମୁଁ ବି ଡାଇରେକ୍ଟ ଲେଖିଦେଉଛି ଏ ରୁଟ୍ ଟୁ। ଓକେ, ଏ ଭ୍ୟାଲୁଟା ହେଉଛି ଏ ରୁଟ୍ ଟୁ, ଏ ଡାଇଗୋନାଲ୍। ଦେନ୍ ୟାର ଭ୍ୟାଲୁ ବର୍ତ୍ତମାନ ବାହାର କରିବା, ଏ ଡାଇଗୋନାଲ୍ର ଭ୍ୟାଲୁ ବାହାର କରିବା ଅର୍ ହାଇପୋଟେନସ୍। ତ ଏଠି ଟ୍ରାଙ୍ଗଲ୍ ସେଇ ଲ ଯଦି ଆମେ ଆପ୍ଲାଏ କରିବା, ପାଇଥାଗୋରସ୍ ଥିଓରମ୍, ଦେନ୍ କ'ଣ ହେବ ଏଠି? ୟାକୁ ଯଦି ମୁଁ ନେବି ଏ ସି ବୋଲିକି, ଦେନ୍ ଏ ସି ଇକ୍ୱାଲ୍ସ ଟୁ ହେଲା square root of a square plus a square root tour square. Okay, then a square plus a square, ଆଉ ଏଇଟା କ'ଣ ହେଇଗଲା? ରୁଟ୍ ଟୁର ସ୍କୋୟାର ମାନେ କ'ଣ? ଟୁ। ତ two a square plus a square ମାନେ କ'ଣ? Three a square, three a square, three a square। ତ ତାକୁ ସଲ୍ଭ କଲେ ଏ ସ୍କୋୟାରର ସ୍କୋୟାର ରୁଟ୍ କେତେ? ଏ। ଆଉ ଥ୍ରୀର ରୁଟ୍ ରୁଟ୍ ଥ୍ରୀ। ଓକେ, ତ ଏଇ ଯେଉଁ ଭ୍ୟାଲୁ ବାହାରିଲା, ତାର ୟାର ଲେନ୍ଥ ହେଉଛି କେତେ? ରୁଟ୍ ଥ୍ରୀ ଏ। ଦେଖ, ସେଥିପାଇଁ ଏଠି ରୁଟ୍ ଥ୍ରୀ ଏ ବୋଲି ଲେଖିଦେଇଛି। ଏଇଟା ରୁଟ୍ ଟୁ ଏ ହେଲା, ଏଇଟା ହେଉଛି ଏ, ଆଉ ଏଇଟା ଆମେ ବାହାର କଲେ କେତେ? ରୁଟ୍ ଥ୍ରୀ ଏ। ଓକେ, ଏଠି ବାହାର କରାଯାଇଛି AC square equals to AB square plus BC square ଏ ଟ୍ରାଙ୍ଗଲ୍ ଅନୁସାରେ। ଆଉ ଏ ବିର ଭ୍ୟାଲୁ ରୁଟ୍ ଟୁ ଏ, ସେଥିପାଇଁ ରୁଟ୍ ଟୁ ଏର ସ୍କୋୟାର। ଆଉ ସି ବିର ଭ୍ୟାଲୁ କେତେ? ଏ ସ୍କୋୟାର, ତ ଏ ସ୍କୋୟାର। ଏହାର ସ୍କୋୟାରିଂ କଲେ ହେଲା ରୁଟ୍ ଟୁର ସ୍କୋୟାର ଟୁ, ଏର square a square, a square, two a square plus a square is three a square. Then AC equals to ହେଲା ରୁଟ୍ ଥ୍ରୀ, ଆଉ ଏ ସ୍କୋୟାରର କ୍ୟୁବ୍ ସ୍କୋୟାର ରୁଟ୍ କେତେ? ଏ, ସେଥିପାଇଁ root three into a. Now distance between nearest neighbour, ଆଉ ସେଇ ନିୟରେଷ୍ଟ ନେଇବର ଡିଷ୍ଟାନ୍ସ ଡି କ'ଣ ଆମେ ଜାଣିଛେ? ଏ ସି ବାଇ ଟୁ। ଏଠି ମଧ୍ୟ ସେମ୍ ହେବ, ଏ ସି ବାଇ ଟୁ, କାହିଁକିନା କିଛି ଚେଞ୍ଜ ନାହିଁ, ୟାର ପରିକା ଅଛି ଏଠି ବି। ଓକେ, ୟାର ପରିକା ଅଛି। ଏଇଟା ହେଲା ଡିଷ୍ଟାନ୍ସ ଡି, ଏଇଟା ବି ହେଲା ଡିଷ୍ଟାନ୍ସ ଡି। ତ ସେଣ୍ଟ୍ରାଲ ଡିଷ୍ଟାନ୍ସ, ଓକେ, ଦୁଇଟା ଆଟମ୍ସ ଭିତରେ ସେଣ୍ଟ୍ରାଲ ଡିଷ୍ଟାନ୍ସ ଏଇଟା ଡି, ଏଇଟା ବି ଡି, ତ ଟୋଟାଲ୍ ହେଇଯାଉଛି two d। Two d equals କେତେ? ଏ ସି। ଏ ସି ବୋଲେ କିଏ? ରୁଟ୍ ଥ୍ରୀ ଏ। ଓକେ, ଏଇ ରିଲେସନ୍ରୁ ବାହାର କରିବା। ତ d equals to AC by two ହେବ, two d equals to AC ହେଇଛି, ତ AC equals to d equals କେତେ ହେବ? ଏ ସି ବାଇ ଟୁ। ଦେଖ, ଡିର ଭ୍ୟାଲୁ ବାହାର କଲେ ଏ ସି ବାଇ ଟୁ, ଏ ସିର ଭ୍ୟାଲୁ କେତେ ଅଛି? ରୁଟ୍ ଥ୍ରୀ ଏ, ତ ରୁଟ୍ ଥ୍ରୀ ଏ ବାଇ ଟୁ ହେଲା। ଦେନ୍ ଆର୍, ଆଉ ଥରେ again r plus two r plus r, ଏଠି ବି ସମ୍ ହେବ, r two r plus r four r ହେଇଯିବ, four r equals to two d। ତ ଆର୍ ଇକ୍ୱାଲ୍ସ ଟୁ କ'ଣ ହେବ? ଡି ବାଇ ଟୁ। ଓକେ, ଯେମିତି ସେଠି ଆମେ ବାହାର କରିଥିଲେ r equals to d by two ଥିଲା, ଏଠି ବି ସମାନ r equals to d by two ହେଲା। ଡିର ଭ୍ୟାଲୁ କେତେ? ରୁଟ୍ ଥ୍ରୀ ଏ ବାଇ ଟୁ, ତ root three a by two into two କ'ଣ ହେଇଯିବ? ଫୋର୍ ହେଇଯିବ। Okay, two into two is four, ତ ଡାଇରେକ୍ଟ ଲେଖିଦେଲେ ରୁଟ୍ ଥ୍ରୀ ଏ ବାଇ ଫୋର୍। ତ ଏଇଟା ତାର ରିଲେସନ୍। ଆଉ ଏଠି ଗୋଟେ ଟେବଲ୍ ରହିଛି, ସେଇ ଟେବଲ୍ରୁ ତୁମେ ଆହୁରି ଇଜିଲି ମନେ ରଖିପାରିବ। ଓକେ,